ଏସିଆର ସର୍ବବୃହତ୍ ଧନୀ ଆଦାନୀ ଗ୍ରୁପ ଅଫ୍ ମୁଖ୍ୟ ଗୌତମ ଆଦାନୀ। ଆଦାନୀଙ୍କ ଦୈନିକ ଆୟ 1002 କୋଟି। ଚୀନର ଝୋଙ୍ଗ ସାନସନଙ୍କୁ ପଛରେ ପକାଇ ହେଲେ ଦ୍ୱିତୀୟ ଧନୀ। କ୍ରମାଗତ 10 ବର୍ଷ ଲାଗି ମୁକେଶ ଅମ୍ବାନୀ ହେଲେ ଭାରତର 1 ନମ୍ବର ଧନୀ। ସମସ୍ତଙ୍କୁ ପଛରେ ପକାଇ ପୁଣି ଭାରତର ଧନୀ ଭାବେ ଉଭା ହୋଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମୁଖ୍ୟ ମୁକେଶ ଅମ୍ବାନୀ। 7,18,000 କୋଟି ଟଙ୍କାର ମାଲିକ ହୋଇଛନ୍ତି ମୁକେଶ। ସେହିପରି ଚୀନର ଝୋଙ୍ଗ ସାନସାନଙ୍କୁ ପଛରେ ପକାଇ ଦ୍ୱିତୀୟ ଧନୀ ହୋଇଛନ୍ତି ଆଦାନୀ ଗ୍ରୁପ ଅଫ୍ ମୁଖ୍ୟ ଗୌତମ ଆଦାନୀ। ଏହା ସହିତ ଭାରତରେ 1000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ମାଲିକଙ୍କ ସଂଖ୍ୟା 1007ରେ ପହଞ୍ଚିଛି। ଆଇଆଇଏଫ୍ଏଲ୍ ହୁରୁନ୍ ଭାରତୀୟ ଧନୀ ତାଲିକାରୁ ଏ ବିବରଣୀ ଜଣାପଡ଼ିଛି। ସମ୍ପତ୍ତି ମାମଲାରେ ଚର୍ଚ୍ଚିତ ନିବେଶକ ରାକେଶ ଝୁନଝୁନୱାଲାଙ୍କୁ ବାଇଜୁସର ମୁଖ୍ୟ ବାଇଜୁ ରବୀନ୍ଦ୍ରନ ପଛରେ ପକାଇଛନ୍ତି। ଧନୀ ତାଲିକାରେ ଥିବା 894 ଜଣଙ୍କ ସମ୍ପତ୍ତି ଏହି ବର୍ଷ ବୃଦ୍ଧି ପାଇଥିବା ବେଳେ 113 ଜଣଙ୍କ ସମ୍ପତ୍ତି ହ୍ରାସ ପାଇଛି। ଚଳିତ ବର୍ଷ 51 ଜଣ ଧନୀ ତାଲିକାରୁ ବାହାରି ଯାଇଥିବା ବେଳେ 229 ଜଣ ନୂଆ ଚେହେରା ତାଲିକାରେ ସ୍ଥାନ ପାଇଛନ୍ତି ଏବଂ 6 ଜଣଙ୍କ ପରଲୋକ ହୋଇଛି। ଶ୍ରେଷ୍ଠ 10 ଧନୀଙ୍କ ଭିତରେ ଆର୍ସେଲର ମିତ୍ତଲର ଲକ୍ଷ୍ମୀ ଏନ୍ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପର କୁମାର ମଙ୍ଗଲମ ବିର୍ଲାଙ୍କ ନାଁ ମଧ୍ୟ ରହିଛି। Bureau report, Swapna Plus TV.